ହିଞ୍ଜିଳିକାଟୁ ବ୍ଲକ ଶାସନ ଆମ୍ବଗାଁ ଗ୍ରାମପଞ୍ଚାୟତର ବିକାଶ, ଆମ ଓଡ଼ିଶା ନବୀନ ଓଡ଼ିଶା। ହିଞ୍ଜିଳିକାଟୁ ବ୍ଲକ ଶାସନ ଆମ୍ବଗାଁ ଗ୍ରାମପଞ୍ଚାୟତର ତିନିଗୋଟି ଗ୍ରାମ ବାଦି ଆମ୍ବଗାଁ, ଖୋଲସାହି, ଶାସନ ଆମ୍ବଗାଁକୁ ନେଇ ପଞ୍ଚାୟତର ବିଭିନ୍ନ ଉନ୍ନତିର ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପଞ୍ଚାୟତର ଜନସାଧାରଣ ବହୁତ ପ୍ରଶଂସା କରିଛନ୍ତି। ପଞ୍ଚାୟତ ସ୍ତରୀୟ ସର୍ବାଙ୍ଗୀନ ଉନ୍ନତି ଓ ଲୋକ ସମ୍ପର୍କ, ଅସୁବିଧା ଓ ସୁବିଧାରେ ସହଯୋଗ କରିବା ତାଙ୍କର ମୂଳ ମନ୍ତ୍ର। ସରପଞ୍ଚ ଜନାର୍ଦ୍ଦନ ସେଠୀଙ୍କ ତତ୍ତ୍ୱାବଧାନରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଓ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ହିଞ୍ଜିଳିକାଟୁ ବ୍ଲକର ବିଡିଓ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ, ରାଜ୍ୟ କୃଷି ବିପଣନ ବୋର୍ଡ ଅଧ୍ୟକ୍ଷ ସୁରେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଏଳା ସୁଦର୍ଶନ, 69 ୱାର୍ଡର ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରୀତି ସାହୁ, ବ୍ଲକ ଉପାଧ୍ୟକ୍ଷ ସୁନୀଲ କୁମାର ଗନ୍ତାୟତ, ଆତ୍ମା ଅଧ୍ୟକ୍ଷ ଗନ୍ତାୟତ ଦଳେଇ, ବରିଷ୍ଠ ବିଜେଡି ନେତା ୱାଇ ରାମଚନ୍ଦ୍ର ଏବଂ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ। ସରପଞ୍ଚ ଜନାର୍ଦ୍ଦନ ସେଠୀ ମଞ୍ଚ ପରିଚାଳନା ଓ ଅତିଥି ପରିଚୟ କରିଥିଲେ। ସ୍ୱାସ୍ଥ୍ୟ ବିଭାଗ, ମିଶନ ଶକ୍ତି ବିଭାଗ, ସୂଚନା କେନ୍ଦ୍ର, ମହିଳା ଓ ଶିଶୁ ବିକାଶ କେନ୍ଦ୍ର, ଭୋଟର ସଚେତନତା କେନ୍ଦ୍ର, କୃଷି ଓ ଉଦ୍ୟାନ ବିଭାଗ, ସମସ୍ତ ବିଭାଗର କର୍ମକର୍ତ୍ତା ଓ ଅତିଥିଙ୍କ ଉପସ୍ଥିତିରେ ଦୀପ ପ୍ରଜ୍ୱଳନ ହୋଇଥିଲା। ଏହାପରେ ସମସ୍ତ ଅତିଥିଙ୍କୁ ସରପଞ୍ଚ ଓ ସମିତି ସଭ୍ୟା ଉପଢୌକନ ସହ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର କୁନି କୁନି ପିଲାମାନଙ୍କୁ ନେଇ ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ ହୋଇଥିଲା। ପଞ୍ଚାୟତର 2000ରୁ ଉର୍ଦ୍ଧ୍ୱ ଜନସମାଗମ ଦେଖିବାକୁ ମିଳିଥିଲା। ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପଞ୍ଚାୟତର ଉନ୍ନତି ବିକାଶ ଉପରେ ଲୋକଙ୍କୁ ବୁଝାଇଥିଲେ। କାର୍ଯ୍ୟକ୍ରମ ଦେଖି ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ହିଞ୍ଜିଳିକାଟୁ ଓଡ଼ିଶା ଷ୍ଟେଟ୍ ରିପୋର୍ଟର କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଜନାର୍ଦ୍ଦନ ସେଠୀ, ଶାସନ ଆମ୍ବଗାଁ ସରପଞ୍ଚ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆଉ?
ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆଜି ଆମ ପଞ୍ଚାୟତରେ ଅନୁଷ୍ଠିତ ହେଇଛି। ଆମର ଓଡ଼ିଶା ସରକାରଙ୍କ ଯେଉଁ ଯେତୋଟି ଯୋଜନା ରହିଛି, ସେଇ ଯୋଜନା ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ଓ ଲୋକମାନଙ୍କ ସହ ଆଲୋଚନା କରିବା କରିକିରି ଲୋକଙ୍କୁ ଆମେ ପ୍ରେରଣା ଦେଉଛୁ ଓଡ଼ିଶା ସରକାରଙ୍କର ଯାହା ରହିଛି ସେଇ ଉପରେ।
ଆଉ କ'ଣ ବାର୍ତ୍ତା ଦେବେ ନା?
ଯାହା ଓଡ଼ିଶା ସରକାରଙ୍କ ଯେଉଁ ଯୋଜନା ଗୁଡ଼ିକ ରହିଛି, ସେମାନେ ସବୁ ଲୋକ କେମିତି ଲାଭବାନ ହୁଅନ୍ତୁ, କିମ୍ବା ଆମର ହରିଚନ୍ଦ୍ର ଯୋଜନା ହଉ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ରହିଛି ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ, ସେ ଯାକ ଲୋକଙ୍କ ପାଖରେ ପହଞ୍ଚିକିରି ସେ ସଫଳ ଭାବରେ ସେମାନେ ଲାଭବାନ ହୁଅନ୍ତୁ।
ଧନ୍ୟବାଦ।
ମୋ ନାମ ଏ ସୁଦର୍ଶନ। ମୁଁ 68 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ, ହିଞ୍ଜିଳି ପଞ୍ଚାୟତ ସମିତି। ଆଜିର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଶାସନ ଗ୍ରାମପଞ୍ଚାୟତ ସ୍ତର ସଚେତନ ଶିବିରରେ ଆଜି ବହୁତ ମାନ୍ୟମାନ୍ୟ ବ୍ୟକ୍ତି ଜମା ହେଇଥିଲେ। ଆଜି ଶାସନ ଗ୍ରାମପଞ୍ଚାୟତରୁ 2000 ଟୁ 2500 ପର୍ଯ୍ୟନ୍ତ ଲୋକ ଜମା ହେଇଥିଲେ। ଆଜିର ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଜଳସେଚନ, ପିଇବା ପାଇଁ ଘର ଘରେ ପାଣି, ମମତା ଯୋଜନା, ବିଏସ୍କେ ଯୋଜନା ଏବଂ ଯେଉଁ ଗୁଡ଼ିଏ ଯୋଜନା ଅଛି, ଲୋକଲୋଚନରେ ଆଢ଼ୁଆଳରେ ରହୁଛି। ସେଥିପାଇଁ ଆଜି ସଚେତନ କରି ଲୋକମାନଙ୍କୁ ବହୁତ କଥା ବୁଝେଇଲୁ। ଯେଉଁମାନେ କି ଏହାର ଫାଇଦା ଉଠାଇ ପାରୁନାହାନ୍ତି, ଏହାର ଫାଇଦା ନେବା ପାଇଁ ସମସ୍ତେ କହିଲୁ। ଶେଷରେ ମାନ୍ୟବର ନବୀନ ପଟ୍ଟନାୟକ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ମୁଁ ଶେଷ କଲି।